ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଆମର ସୁନ୍ଦର ଗୋଟେ ପଦ୍ୟ ଅଛି, ଯାହାକୁ ମୁଁ ଗତ ଭିଡ଼ିଓରେ ସୁନ୍ଦର ସ୍ୱରରେ ଗାଇଥିଲି, ତୁମ ପରି ଛୋଟ ପିଲାଟିଏ। ବର୍ତ୍ତମାନ ସେଇ ପଦ୍ୟକୁ ଆଜି ଆମେ ଭଲସେ ପଙ୍କ୍ତି ଅନୁସାରେ ବୁଝିବା। ତ ଦେଖ, ଏଇ ଯେଉଁ ତୁମ ପରି ଛୋଟ ପିଲାଟିଏ, ଏ ଯେଉଁ ପଦ୍ୟକୁ ଡକ୍ଟର ଜଗନ୍ନାଥ ମହାନ୍ତି ରଚନା କରିଥିଲେ। ତ ସେ ଅତି ସୁନ୍ଦର ଭାବରେ ନା ଏ ପଦ୍ୟକୁ ବୁଝେଇଛନ୍ତି। ନା କ'ଣ ନା ଦେଖ, ମୁଁ କହୁଛି, ତୁମ ପରି ଗୋଟିଏ ଛୋଟ ପିଲାଟିଏ ଥିଲା। ତ ସିଏ ଗାଁର ଚାହାଳିରେ ପାଠ ପଢ଼ୁଥିଲା। ଚାହାଳି ମାନେ ଯେଉଁଠି ପାଠ ପଢ଼ିବା ଘର ଥାଏ, ତାକୁ ଆମେ ଚାହାଳି କହିବା। ସମସ୍ତେ ମିଶିକି ସେଠି ଗାଁର ସବୁ ପିଲାମାନେ ସେଠି ପାଠ ପଢ଼ନ୍ତି। ତ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କୁ ଚାଟ କୁହାହେଉଥିଲା। ତ ଠିକ୍ ଅଛି, ସେହିପରି ତୁମ ଭଳିଆ ଗୋଟେ ଛୋଟ ପିଲା ଥିଲା ନା, ଦିନେ ସେ ବର୍ଷା ଝଡ଼ି ଛାଡ଼ିବା ପରେ ଶୀଘ୍ର ବିଦ୍ୟାଳୟକୁ ଯିବା ପାଇଁ ତରତରରେ ଘରୁ ବାହାରିଥିଲା। ତ ରାସ୍ତାରେ ଯାଉ ଯାଉ ରାସ୍ତା ସାରା କାଦୁଅ ଥିଲା, ଯାହାଫଳରେ ତାର ଗୋଡ଼ ଖସିକି ସେ ତଳେ ପଡ଼ିଯାଇଥିଲା। ତ ଜାଣିଲ ପିଲେ, ଯଦି କାଦୁଅରେ ଗୋଡ଼ ଖସିଯାଏ ତ ଅବସ୍ଥା କ'ଣ ହବ ନା, ଦେହ ସାରା ତାର ସବୁ କାଦୁଅ ହେଇଗଲା। କିନ୍ତୁ ନିଜ ଦେହ କାଦୁଅ ହେବାର କୌଣସି ପ୍ରକାର ଖାତିର ନ କରି ସେ ତରତର ହୋଇକି ବିଦ୍ୟାଳୟକୁ ଚାଲିଗଲା। ଯେତେବେଳେ ବିଦ୍ୟାଳୟ ପହଞ୍ଚିଲା ନା କ'ଣ ଗୁରୁଜୀ ଦେଖିଲେ ନା ତାକୁ ପଚାରିଲେ, ତୋର ଦେହ ସାରା ଏତେ କାଦୁଅ କିପରି ହେଲା? ତ ପିଲାଟି କହିଲା ନା, ବିଦ୍ୟାଳୟକୁ ମୁଁ ଶୀଘ୍ର ଆସୁ ଆସୁ ବା ବେଗେ ଆସୁ ଆସୁ ତାର କାଦୁଅରେ ଗୋଡ଼ ଖସିଗଲା, ଯାହାଫଳରେ ଏ ପ୍ରକାର ଅସୁବିଧା ହେଇଥିଲା। ତ ଠିକ ଅଛି ନା, ସେହିପରି ନା କ'ଣ ହେଲା, କିଛି ଦିନ ପରେ ସେଇ ପିଲାଟି ଯେତେବେଳେ ଦଶହରା ଛୁଟି ବେଳ ଆସିଲା, ସେଇ ସମୟରେ ସେ ପିଲାଟି କ'ଣ କଲା, ତାର ସାଙ୍ଗସାଥି, ଗାଁର ସାଙ୍ଗସାଥିମାନଙ୍କୁ ଏକାଠି କରି, ଏକଜୁଟ କରି ସେ ଗାଁର ରାସ୍ତାଘାଟକୁ ସମତୁଲ କଲା। କାହିଁକି କଲା ପିଲା ସମତୁଲ କହିଲ ନା, ତା ଗାଁର ଦାଣ୍ଡ ପୁରାପୁରି ଅସମତୁଲ ଥିଲା, ଯାହାଫଳରେ ବର୍ଷା ଫଳରେ ପାଣି କାଦୁଅ ଭରି ହେଇକି ରହୁଥିଲା। ସେଥିପାଇଁ ସେ ସମସ୍ତେ ମିଶିକି ଗାଁ ଦାଣ୍ଡ ସବୁ କ'ଣ ସମତୁଲ କଲେ, ଯାହାଫଳରେ ଆଉ ଅପରିଷ୍କାର ହବନି କି ପାଣି ଜମିବ ନାହିଁ। ତ ଏଇ ପିଲାଟି କିଏ କହିଲା? ପିଲାଟି ହେଉଛି ମଧୁବାବୁ। ତ ମଧୁବାବୁ ଦେଖ, ଛୋଟ ବେଳଠୁ ହିଁ ଗାଁର ପରିବେଶର ଲୋକମାନଙ୍କର ସେବା କରୁଛନ୍ତି। ତ ସେ ବଡ଼ ହେବା ପରେ କେତେ କ'ଣ କରିଛନ୍ତି। ଠିକ ଅଛି, ତ ଘରେ ସମସ୍ତେ ଏ ପଦ୍ୟକୁ ଭଲ ଭାବେ ପଢ଼। ଯେଉଁ ପଙ୍କ୍ତିଟି ବୁଝା ପଡ଼ୁନି ତାହାକୁ ପୁଣି ଆଉଥରେ ଆମେ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.